ଓମ୍ ଗୁରୁ ବ୍ରହ୍ମ ନମାମ୍ୟହମ୍। ଓମ୍ ଗୁରୁ ବ୍ରହ୍ମ ନମାମ୍ୟହମ୍। ଓମ୍ ଗୁରୁ ବ୍ରହ୍ମ ନମାମ୍ୟହମ୍। ସୁଧୀ ସଜ୍ଜନ ମଣ୍ଡଳୀ, ଯାହା ବର୍ତ୍ତମାନ ଆମର ଯୁଗାନୁକ୍ରମେ ସତ୍ୟ, ତ୍ରେତୟା, ଦ୍ୱାପର, ବର୍ତ୍ତମାନ କଳି ଯୁଗରେ ଆମେ ଉପନୀତ ହେଇଛେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଭଗବାନ ପରମାତ୍ମା ଯୁଗେ ଯୁଗେ ଏ ମର୍ତ୍ତଧାମରେ ଅବତାର ନିଅନ୍ତି, ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ବା ସେମାନଙ୍କୁ ଥଇଥାନ କରିବା ପାଇଁ ଭଗବାନଙ୍କର କାର୍ଯ୍ୟ। ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଗଲା, ବର୍ତ୍ତମାନ କଳିଯୁଗ। ଭଗବାନ ଆମକୁ ପବିତ୍ର ଭାରତ ଭୂମିରେ ଜନ୍ମ ଦେଇଛନ୍ତି ବା ଆମର ପୂର୍ବ ପ୍ରାରବ୍ଧ କର୍ମ ସଂସ୍କାର ନେଇକି ଆମେ ଭାରତ ଭୂମିରେ ଜନ୍ମ ଲାଭ କରିଛେ। ଇଏ ଯେଉଁ ଆର୍ଯ୍ୟ ସଂସ୍କୃତି ଦେଶ ଭାରତ ଭୂମି, ଗୋଟେ ମନୁଷ୍ୟ ଯେତେବେଳେ ମାତା ଗର୍ଭ ଦେଇକିରି ଜନ୍ମ ଲାଭ କରୁଛି, ଭୂପୃଷ୍ଠକୁ ଆସୁଛି, ଏ ସୃଷ୍ଟିକି ସେ ଆସୁଛି, କ'ଣ ପାଇଁ ଆସୁଛି, କ'ଣ କରିବା ପାଇଁ ଆସୁଛି, ଆଉ ସେ କେଉଁଠୁ ଆସୁଛି, ଏ କଥାକୁ ଆମେ ଦିନକ ପାଇଁ ଚିନ୍ତା ଚେତନା ଭିତରକୁ ଆଣିପାରୁନୁ। କ'ଣ କରିବା ପାଇଁ ଗୋଟିଏ ମନୁଷ୍ୟ ସୃଷ୍ଟିକି ଆସେ, କ'ଣ କରିବା ପାଇଁ? ସାଧାରଣ ଲୋକ କହିବେ କର୍ମ କରିବା ପାଇଁ, କର୍ମକ୍ଷେତ୍ର, କର୍ମ କରିବା ପାଇଁ ଆସିଛି। ଠିକ୍, ବାସ୍ତବ ସତ୍ୟ। ଇଏ କର୍ମକ୍ଷେତ୍ର, କର୍ମ କରିବା ପାଇଁ ଆମେ ଏଠି ଆସିଛେ। କେଉଁ କର୍ମ କରିବା ପାଇଁ ଆମେ ଏଠିକି ଆସିଛେ? କେଉଁ କର୍ମ କରିବା ପାଇଁ ଆମେ ସୃଷ୍ଟିକି ବର୍ତ୍ତମାନ ଆସି ଉପସ୍ଥିତ ହେଇଛେ? ଆମେ ଆସିଛେ, ତାର ବାସ୍ତବ ପ୍ରମାଣ ହେଉଛି ଆମର କର୍ମଫଳ ଭୋଗିବା ପାଇଁ ଆମେ ଆସିଛେ। ପୂର୍ବ ଜନ୍ମରେ ଯାହା ଆମେ କର୍ମ କରିଛେ, ସେଇ କର୍ମଫଳ ଭୋଗ କରିବା ପାଇଁ ଏ ମର୍ତ୍ତମଣ୍ଡ ଆମେ ଜନ୍ମ ଲାଭ କରିଛେ, ଦେହ ଧାରଣ କରିଛେ। ସେ କର୍ମଫଳକୁ ଆମେ କେମିତି ଖଣ୍ଡନ କରିବା? ଏଇ ମନୁଷ୍ୟ ଜନ୍ମ ହେଉଛି ଅନ୍ଧ, କୋଡ଼ି, କୋଷ୍ଠ, ଛୋଟା, ଲେଙ୍ଗଡ଼ା, କେମ୍ପା ହେଇକି ଜନ୍ମ ହେଉଛି। ଏଇ ମନୁଷ୍ୟ ସଡ଼କ ସୁନ୍ଦର ଭେଣ୍ଡିଆ ହେଇକି ଜନ୍ମ ହେଉଛି। ଏଇ ମଣିଷ ଐଶ୍ୱର୍ଯ୍ୟ ସମ୍ପଦ ଭୋଗ କରୁଛି। ଏଇ ମନୁଷ୍ୟ ଖାଇବାକୁ ପାଉନାହିଁ। କ'ଣ ପାଇଁ ନା ଏ ହେଉଛି କର୍ମଫଳ। କର୍ମ କରଣେ ଫଳ ପାଇଁ ପ୍ରାଣୀ ଏହା ତା ପ୍ରାଣୀ ନ ଜାଣେ। ପ୍ରାଣୀମାନେ ଜାଣନ୍ତି ପାରନ୍ତିନି। ତାହେଲେ ଆମକୁ କିଏ ଜଣେଇବ? ନା ଆମକୁ ପ୍ରଥମ ଜଣେଇବ ଶାସ୍ତ୍ର। ଯେ ବେଦ ସର୍ବଭୂତ ଆଖି, ବାହ୍ୟ ଅନ୍ତର ସର୍ବସାକ୍ଷୀ। ଶାସ୍ତ୍ର ଆମକୁ ଜଣେଇବ ଏ ସୃଷ୍ଟିର ରହସ୍ୟ, ଜନ୍ମ ମୃତ୍ୟୁର ରହସ୍ୟ ଆମକୁ ଶାସ୍ତ୍ର ଜଣେଇବ। ଯଦି ଶାସ୍ତ୍ର ମାଧ୍ୟମରେ ଆମେ ତାକୁ ଭଲ ଭାବରେ ଅବଗତ ହେଇ ନ ପାରିଲେ, ତାହେଲେ ଆଉ କିଏ ଆମକୁ ଜଣେଇବ? ନା ଗୁରୁ ଜଣେଇବେ। କେଉଁ ଗୁରୁ? ନା ସେଇଭଳିଆ ଗୁରୁ ଯେ ସାଧନ ସାଧକ ସନ୍ଥ ବିବେକୀ, ଯେ ଗୁରୁ ଜାଣେ ବେଦସାର, ଏ ମସ୍ତ ମଣ୍ଡିବ ତା ପୟର। ବର୍ତ୍ତମାନ ଗୁରୁବାଦ, ଘରେ ଘରେ ଗୁରୁବାଦ ଚାଲିଛି। ସୃଷ୍ଟି ବର୍ତ୍ତମାନ ଧ୍ୱଂସାଭିମୁଖୀ। କ'ଣ ପାଇଁ ସୃଷ୍ଟି ଧ୍ୱଂସାଭିମୁଖୀ ହେଉଛି? ଯଦି ଘରେ ଘରେ ଗୁରୁବାଦ ପ୍ରବେଶ କଲା, ପୂଜା, ଯଜ୍ଞ, ଆରାଧନା, ଦେବତା ମନ୍ଦିର ପ୍ରତ୍ୟେକ ଗାଁ ଗହଳି ପୁରପଲ୍ଲୀ ଗଢ଼ି ଉଠୁଛି, ତାହେଲେ ଇଏ ଧ୍ୱଂସାଭିମୁଖୀ ସୃଷ୍ଟି କାହିଁକି ହେଉଛି? କ'ଣ ପାଇଁ ହେଉଛି? କ'ଣଟା ଅଭାବ ଆମର ହେଉଛି? ନା ଆମର ଜ୍ଞାନର ଅଭାବ ହେଉଛି। ଆମେ ଯାହାଙ୍କ ଠାରୁ ଦୀକ୍ଷା ଶିକ୍ଷା ନେଉଛେ, ସିଏ ଆମକୁ ଉପଯୁକ୍ତ ମାର୍ଗ ଦେଖାଉନାହାନ୍ତି। ଯଦି ଉପଯୁକ୍ତ ମାର୍ଗ ଆମେ ପାଆନ୍ତେ, ଉପଯୁକ୍ତ ଜ୍ଞାନଟା ଆମେ ପ୍ରାପ୍ତି ହୁଅନ୍ତେ, ତାହେଲେ ଆମ ଭିତରେ ଦ୍ୱନ୍ଦ୍ୱ ରୁହନ୍ତା ନାହିଁ। ବର୍ତ୍ତମାନ ଯେଉଁ ବ୍ୟଭିଚାର ସୃଷ୍ଟି ହେଉଛି, ଭାଇ ଭାଇରେ ପଡ଼ୁନାହିଁ, ବାପ ମାରେ, ବାପ ପୁଅରେ ପଡ଼ୁନାହିଁ, ମା ଝିଅରେ ପଡ଼ୁନାହିଁ, ସ୍ୱାମୀ ସ୍ତ୍ରୀରେ ପଡ଼ୁନାହିଁ, ଯେଉଁ ଭଳିଆ ଅଜ୍ଞାନତା ଗ୍ରାସ କରି ଯାଇଛି, ଏହାର ମୂଳ କାରଣ ହେଉଛି ଅଜ୍ଞାନତା, ଅଜ୍ଞାନ। ତାହେଲେ ସେ ଜ୍ଞାନଟା କେମିତି ପ୍ରାପ୍ତି ହେବ? ଏ ଯେଉଁ ବ୍ୟଭିଚାରଟା ସୃଷ୍ଟି ହେଇଯାଇଛି, ଏଇଟା ଜ୍ଞାନର ଅଭାବ। ତାକୁ କେମିତି ଆମେ କ'ଣ କଲେ ସେ ଜ୍ଞାନ ପ୍ରାପ୍ତି ହେବ? କୁରୁ ପାଣ୍ଡବ ମହାଘୋର ଯେ କାଳେ ହୋଇଲା ସମର, ଉଭୟ ବଳ ମଧ୍ୟେ ମୁଇଁ ସ୍ଥାପିଲି ନନ୍ଦିଘୋଷ ନେଇ। ଅର୍ଜୁନ ବନ୍ଧୁବର୍ଗ ଦେଖି ବସିଲା ସମର ଉପେକ୍ଷି। ତହୁ ମୁଁ ଅର୍ଜୁନେ ବୁଝାଇ ବହୁତ ଉପଦେଶ ଦେଇ, ଜ୍ଞାନେ ମୋହିଲି ତାର ମନ, ମୋତେ ପଚାରିଲା ଅର୍ଜୁନ। ସେଇଠି କୋଉଠି ନା କୁରୁକ୍ଷେତ୍ରରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନନ୍ଦିଘୋଷ ରଥରେ ବସି ଅର୍ଜୁନକୁ ଯୁଦ୍ଧ କରିବା ପାଇଁ କହିଲେ, ଅର୍ଜୁନର ମୋହଗ୍ରସ୍ତ ହେଇଛି, ଯୁଦ୍ଧ କରୁନାହିଁ। ସେତିବେଳେ ଭଗବାନ କ'ଣ କଲେ ନା ତାକୁ ଆତ୍ମଜ୍ଞାନ ପ୍ରଦାନ କଲେ। ଆତ୍ମଜ୍ଞାନଂ ମାତୃଗର୍ଭେ ତତ୍ତ୍ୱଜ୍ଞାନଂ ବିଚାରଣୀ ସତ୍ୟସାରଂ ବ୍ରହ୍ମ ବିଦ୍ୟା ବିଦ୍ୟା ତନ୍ମାର୍ଗେ ପ୍ରସନ୍ନ। ଆମର ଉପନିଷଦ କହିଲେ ଆତ୍ମଜ୍ଞାନ ଗୋଟେ ଅଛି ତତ୍ତ୍ୱଜ୍ଞାନ। ତତ୍ତ୍ୱଜ୍ଞାନରେ ଆତ୍ମଚରିତ୍ର ପରିମାର୍ଜିତ ହେବ ନାହିଁ। ତତ୍ତ୍ୱଜ୍ଞାନ ଆପଣ ଯେତେ ପଢ଼ିବେ, ଆପଣ ଯାହା ପଢ଼ିବେ ଶୁଣିବେ, ତାକୁ ବ୍ୟାଖ୍ୟା କରି ଏଇଟା ହେଉଛି ତତ୍ତ୍ୱଜ୍ଞାନ। ଆତ୍ମଜ୍ଞାନ ହେଉଛି ମାତୃଗର ଜ୍ଞାନ। ଯେଉଁ ମାତୃଗର ଜ୍ଞାନ ଆମକୁ ଗୁରୁମାନେ ନାମ ତତ୍ତ୍ୱ, ନାମ ମହାମନ୍ତ୍ର, ଦୀକ୍ଷା ଇତ୍ୟାଦି ଦେଉଛନ୍ତି। ତାକୁ ମହାପୁରୁଷ କହିଲେ ନାମ ତତ୍ତ୍ୱ ଚିହ୍ନି ଯେବେ ନାମକୁ ଭଜିବ, ସେ ଭଜନ ଦୁର୍ଲଭ ସେ ମୁକତି ଲଭିବ। ଏ ତତ୍ତ୍ୱ ନ ଜାଣିଣ ନାମ ଭଜିବା ନିଷ୍ଫଳ, ଅର୍ଜୁନ ଅଗ୍ରତେ କହୁଛନ୍ତି ଆଦି ମୂଳ। ଏ ନାମକୁ ଚିହ୍ନିଲେ ଜୀବ ପରମେ ମିଶିବ, ଷୋଳ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସିବ। ନାମ କ'ଣ? ଜ୍ଞାନ କ'ଣ? କିମି ଜ୍ଞାନମ? ଜ୍ଞାନ କ'ଣ? ଆମେ କ'ଣ ବୁଝୁଛେ ଜ୍ଞାନ? ଆମର ଯେତେ ନାମ ଅଛି ସୃଷ୍ଟିରେ, ରାମ କହିଲେ ଭଗବାନ ରାମଙ୍କ ରୂପ ଅଛି, କୃଷ୍ଣ କହିଲେ ଭଗବାନ କୃଷ୍ଣଙ୍କ ରୂପ ଅଛି, ଏ ଆରସାବାଡ଼ି ବୋଇଲେ ଆର ନାମ ଅଛି, ମାନେ ଆର ରୂପ ଅଛି। ଜ୍ଞାନର ରୂପ କ'ଣ? ଜ୍ଞାନର ରୂପ ଆଜ୍ଞା ସ୍ୱରୂପ କିଛି ନାହିଁ। କିମି ଜ୍ଞାନମ? ଅଭେଦମ ଦର୍ଶନମ ଜ୍ଞାନମ। ଉପନିଷଦରେ କହିଲେ ଅଭେଦମ ଦର୍ଶନମ ଜ୍ଞାନମ, ଧ୍ୟାନ ନିର୍ବିଷୟ ମନ ସ୍ନାନ ମନର ମଳି ତ୍ୟାଗଂ ଶୌଚ ଇନ୍ଦ୍ରିୟ ନିଗ୍ରହମ। ଏଣୁ ଜ୍ଞାନର ଗୋଟିଏ କ୍ରିୟା ସୃଷ୍ଟି ହେବ ତା ଭିତରୁ, ମାନେ କାହାକୁ ସେ ଆଉ ଛୋଟ କାହାକୁ ବଡ଼, କାହାକୁ ଉଚ୍ଚ ଆସନ ଦେବ କାହାକୁ ନିମ୍ନ ଆସନ ଦେବ, ସେ ଭାବ ତା ଭିତରେ ରହିବ ନାହିଁ। ଅଭେଦମ ଦର୍ଶନମ ଜ୍ଞାନମ ଧ୍ୟାନ ନିର୍ବିଷୟ ମନ। ଧ୍ୟାନ କରୁ କ'ଣ ପାଇଁ ନା ମନକୁ ପ୍ରବୃତ୍ତି ମାର୍ଗରୁ ନିବୃତ୍ତି ମାର୍ଗକୁ ଆଣିବା ପାଇଁ ଆମକୁ ଧ୍ୟାନ କରିବାକୁ ପଡ଼େ। ଯେତେବେଳେ ମନ ନିବୃତ୍ତି ମାର୍ଗକୁ ଆସେ, ଇଏ ସ୍ଥୂଳ ଚିନ୍ତନ ସ୍ଥୂଳ ରୂପ ଆମ ଦୃଷ୍ଟିଗୋଚରକୁ ଆସିବ ନାହିଁ। ସେତେବେଳେ କ'ଣ ଆସିବ ନା ବାସ୍ତବ ଜ୍ଞାନ ରୂପ, ଯାହାକୁ ବ୍ରହ୍ମ, ବ୍ରହ୍ମ ବୋଇଲେ ଜ୍ଞାନ, ଜ୍ଞାନ ହିଁ ବ୍ରହ୍ମ। ସେଇ ବ୍ରହ୍ମ ଆମ ଯେତେବେଳେ ଆମ ଆତ୍ମସ୍ୱରୂପକୁ ଆମେ ଉପଲବ୍ଧି କରିବା, ସେତିବେଳେ ଆମେ ଜ୍ଞାନୀ ବୋଲି ବା ଜଣେ ଆତ୍ମଜ୍ଞାନୀ ବୋଲି ଆମେ ତାଙ୍କୁ ସମ୍ମାନ ଦେବା। ସେତେବେଳେ ତା ଭିତରେ କୌଣସି ଭେଦଭାବ, ଭଲ ମନ୍ଦ, ବାଦ ବିଚାର ନଥିବ। ସେଇଭଳି ସନ୍ଥ ଯିଏ ହେଇଥିବ, ଆମେ ଦେଇଦେଲେ ମହାମନ୍ତ୍ର ଯା ଭଜନ କରୁ, ହରେ ରାମ କୃଷ୍ଣ ଶ୍ୟାମ ହିଳିଙ୍ଗ ଶିଳିଙ୍ଗ କିଳିଙ୍ଗ ଧାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ କାମ ବ୍ରହ୍ମ ନାମ ଦେଇଦେଲେ ଶିଷ୍ୟକୁ, ତାର ତତ୍ତ୍ୱଟା କୁଆଡ଼େ ଗଲା? ଯଦି ନାମ ସହିତ ତାର ତତ୍ତ୍ୱଟାକୁ ଆମେ ବୁଝେଇକିରି କହିବା, ତା ଭିତରୁ ଦ୍ୱନ୍ଦ୍ୱ ତୁଟିବ, ତା ଭିତରୁ ତାର କଳ୍ମଷ କ୍ଷୟ ହେବ, ପ୍ରାରବ୍ଧ ଖଣ୍ଡନ ହେବ। ବୋଲେ ନାମ ତତ୍ତ୍ୱ ଚିହ୍ନି ଯେବେ ନାମକୁ ଭଜିବ, ସେ ଭଜନ ଦୁର୍ଲଭ ସେ ମୁକତି ଲଭିବ। ତତ୍ତ୍ୱ ନ ଜାଣିଣ ନାମ ଭଜିବା ନିଷ୍ଫଳ, ଅର୍ଜୁନ ଅଗ୍ରତେ କହୁଛନ୍ତି ଆଦିମୂଳ। ପିଣ୍ଡ ଏବଂ ବ୍ରହ୍ମାଣ୍ଡରେ ନାମଟାକୁ ଯଦି ଆମେ ଜାଣିବା, ତାହେଲେ ଆମ ସନ୍ଦେହ ତୁଟିବ, ସଂଶୟ ମୋଚନ ହେବ, ଗୁରୁ କୃପା ଲାଭ କରିବ। ତାହେଲେ ସେ କେମିତି କଟିବ? ନାମ ଭଜନ ତିନି ପ୍ରକାର କରାଯାଏ ଆଜ୍ଞା। ଭାଗବତରେ କହିଲେ କୃଷ୍ଣ ଭଜନ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ, ଉତ୍ତମ ମଧ୍ୟମ ପ୍ରାକୃତ, ଯାହାର ସ୍ୱଭାବ ଯେମନ୍ତ ସ୍ଥୂଳ ସୂକ୍ଷ୍ମ କାରଣ। ଏଇ ତିନି ପ୍ରକାର ନାମକୁ ଗୁରୁ ବୁଝେଇବେ ଶିଷ୍ୟମାନଙ୍କୁ। ସ୍ଥୂଳରେ ଆମକୁ ଦେଇଗଲେ ହରେ ରାମକୃଷ୍ଣ ମହାମନ୍ତ୍ର କି ଅନ୍ୟ କୌଣସି ସାମ ପଞ୍ଚାକ୍ଷର ହଉ, ଦ୍ୱାଦଶାକ୍ଷର ମନ୍ତ୍ର ହଉ କି ଚବିଶାକ୍ଷର ଗାୟତ୍ରୀ ହଉ କି 64 ଅକ୍ଷର ବ୍ରହ୍ମ ଗାୟତ୍ରୀ ହଉ, ଯାହା ଗୁରୁ ଆମକୁ ନିରାକାର ମନ୍ତ୍ର ହଉ, ମନ୍ତ୍ର ଦେଇଗଲେ ସ୍ଥୂଳ ରୂପରେ। ସୂକ୍ଷ୍ମରେ ଆମେ ତ କେମିତି ସୂକ୍ଷ୍ମରେ କେଉଁ ନାମଟା ଦେବେ? ସ୍ଥୂଳ ବସିକିରି ଆମେ ପାଟିରେ ନାମ ଭଜନ କରିବା କି ଚୁପଚାପ ବସିକିରି କରିବା, ଏଟା ସ୍ଥୂଳ ଚିନ୍ତନ। ସୂକ୍ଷ୍ମ ମାଳା ଧରିକିରି ବସିବା, ଚୁପଚାପ ମାଳା ଧରିକି ଜପ କରିବା, ସ୍ଥୂଳ ସୂକ୍ଷ୍ମ। କାରଣ ଜଗତ ହେଉଛି ଯେତେବେଳେ ମହାପୁରୁଷ କହିଲେ ନିଜ ନାମ ପାଦେ ଶରଣ ପଶ, ବଇଁଶୀ ସୋନରେ ନବଳାସ, ରାଧେଲୋ ଭ୍ରମେ ବୁଡ଼ି ନ ମର ରାଧେଲୋ, ନାସାରେ ପରମ ନାସାରେ ପରମ ନାସାରେ ପରମ ହଂସକୁ ଧର ରାଧେଲୋ। ସଦ୍ଗୁରୁ ମିଲେ ସଂଶୟ ଭାଗ, ସୋହଙ୍ଗ ଦବ ଜବ ଜବ ଚେତନ ଜାଗ, ଅହಂ ସୋହମ ଆବେ ଯାଏ, ସଦ୍ଗୁରୁ କୃପା ରହେ ସ୍ୱାୟ, ଅହଂ ପାଲତ ସୋହଂ ଏ ତଦ୍ ବ୍ରହ୍ମଗା ସଦ୍ଗୁରୁ ଜ୍ଞାନ। ହେ ଶ୍ରୁତି ସଜ୍ଜନ ମଣ୍ଡଳୀ, ମୁଖରେ ହେଲା ଜପ, ନାସାରେ ହେଲା ଅଜପା। ଇଏ ହେଲା ସ୍ଥୂଳ ମୁଖ, ନାସା ସୂକ୍ଷ୍ମ, ତ୍ରିକୁଟ ବ୍ରହ୍ମରନ୍ଧ୍ର, ତ୍ରିକୁଟ ଯେଉଁ ସ୍ଥାନ ଆମର ଆଜ୍ଞା ଚକ୍ର ଉପଢ, ସେଇଟା ହେଉଛି କାରଣ ଜଗତ, ଯାହାକୁ ଆମର ଭୀମ ବହି ଲେଖିଲେ ଅଣ ଅକ୍ଷରୁ ଅକ୍ଷରେ ପ୍ରକଟ ଭୂଷଣ୍ଡ କାକତା ପାଇଲା ଭେଟ। ସିଏ ହେଉଛି ସେଇ ନାମର ସ୍ଥାନ, ଯାହାକୁ ମହାପୁରୁଷମାନେ ଆମର ଲେଖି ଦେଇଗଲେ। ଅଣ ଅକ୍ଷର ମଣ୍ଡଳାରେ ମନ ଅଣ୍ଡାଳି ହେଉ କାହିଁକି, ନାଦକୁ ଭେଦିଲେ ଜ୍ଞାନ ଉଦୟ ହେବ, ସେ କଥା କି ଜଣା ନାହିଁ କି? ଆମର ଓଙ୍କାର, ଓଙ୍କାର ପରେ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରା ପରେ ନା ଯାଇକି ବିନ୍ଦୁ, ତାପରେ ଯେଉଁ ସୂକ୍ଷ୍ମ ସତ୍ତା ରହିଲା ବା ଜ୍ୟୋତିଚକ୍ର ରହିଲା, ଜ୍ୟୋତିଚକ୍ର ଧ୍ୟାନ ଗମ୍ୟଂ ସମାଧି ଯୋଗ ଆସନ। ଏଣୁ ତାକୁ କେମିତି ଆମେ ଜାଣିବା?
ଜ୍ଞାନକୁ କେମିତି ଆମେ ଅନୁଭବ କରିବା? ନା ଖାଲି ବହି ପଢ଼ିଦେଲେ, ପୁରାଣ ପଢ଼ିଦେଲେ, ଘୋଷିଦେଲେ ଆମେ ତାକୁ ଅନୁଭବ କରିବା କି? କରିପାରିବା ନାହିଁ। ଯୋଗ ଧ୍ୟାନ ସଦା କୃତାମ ଜ୍ଞାନ ତନ୍ମୟତାଂ ବ୍ରଜେତ ଜ୍ଞାନସ୍ୱରୂପ ପରମହଂସ ମନ୍ତ୍ର ସମୁଚରେତ। ଆମକୁ କିଛି ଜପ, ଧ୍ୟାନ, ଧାରଣା, ଯୋଗ, ନିୟମ, ଆସନ, ପ୍ରାଣାୟାମ ଗୁଡ଼ା କିଛି କରିବାକୁ ପଡ଼ିବ। କଲେ ହେବ ନା ଆଉ ଆମେ କିଛି କରିବା ନାହିଁ, ଗୁରୁ କରିଦେଇ ହରେ କୃଷ୍ଣ ମହାମନ୍ତ୍ର ଶାସ୍ତ୍ରରେ ପଢ଼ିଦେବ, ଆମେ ସବୁ ଜାଣିବୁ, ଗୁରୁ ଆମକୁ କ'ଣ କରିଦିଅନ୍ତୁ ନା, ଆମକୁ କିଛି କରିବାକୁ ପଡ଼ିବ। ଯଦି ଆମେ କିଛି କରିପାରିବା, ଯେତେବେଳେ ତୁମେ ଜ୍ଞାନ କ'ଣ, ତତ୍ତ୍ୱ କ'ଣ ଯେତେ ଜାଣିବ, ସେତେବେଳେ କ'ଣ ତୁମ ଭିତରେ ଭାବ ସୃଷ୍ଟି ହେବ ନିତ୍ୟ। ସେତେବେଳେ କେମିତି ତମେ ତୁମ ଭାବନାଟା କେଉଁ ଟାଇପ୍ର କ୍ରିୟାଶୀଳ ହେବ? ଅଭେଦମ ଦର୍ଶନମ ଜ୍ଞାନମ, ଅଭେଦ ଭାବ ଆସିବ ଯେତେବେଳେ ସେତେବେଳେ ତୁମ ଭାବନାଟା ଏଭଳି ତୁମ ଭିତରେ ସେ ଗୋଟେ ପ୍ରେରଣା ଜାଗରିତ ହେବ ଯେଉଁଟା ଅବର୍ଣ୍ଣନୀୟ, କହି ହେବନି। ହେ ସୁଧୀ ସଜ୍ଜନ ମଣ୍ଡଳୀ, ସବୁଠୁ ଶ୍ରେଷ୍ଠ ହେଉଛି ଜ୍ଞାନ। ଭଗବାନ ଗୀତାରେ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି, ଚତୁର୍ବିଧ ଭଜନ୍ତି ମା ଜନା ସୁକୃତ ଅର୍ଜୁନ ଆର୍ତ ଜିଜ୍ଞାସୁରଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ ତେଷା ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତି ବିଶିଷ୍ୟତେ ପ୍ରିୟ ହି ଜ୍ଞାନୀ ନେତର୍ଥଂ ମହମ ସଚ ମମ ପ୍ରିୟ। ଚତୁର୍ବିଧା ଭଜନ୍ତେ ମା, ମୋର ଚାରି ପ୍ରକାର ଭକ୍ତ ଅଛନ୍ତି, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ହେ ଅର୍ଜୁନ, ତୁ ଜ୍ଞାନୀ ହ। ଯେତେବେଳେ ତୁ ଜ୍ଞାନୀ ହେବୁ, ଭାଗବତରେ କହିଲେ, ଜ୍ଞାନେ ସଂସାରୁ ହେବୁ ପାର, ଶୁଣି ଉଦ୍ଧବ ଯୋଡ଼େ କର। ଯେତେବେଳେ ଆତ୍ମଜ୍ଞାନ ଭଗବାନ ଦେଇଦେଲେ, ଅର୍ଜୁନକୁ ପ୍ରଦାନ କଲେ, ଉଦ୍ଧବକୁ ପ୍ରଦାନ କଲେ, ଇଏ ଯେତେବେଳେ ଆତ୍ମଜ୍ଞାନୀର ଅଧିକାରୀ ହେଇଗଲେ, ସେତେବେଳେ ଭଗବାନ ତାଙ୍କୁ ତାଙ୍କଠାରୁ ଏ ସ୍ଥୂଳ ରୂପ ସ୍ୱରୂପଟାକୁ ବା ସ୍ଥୂଳ ରୂପଟାକୁ ଅନ୍ତର କରିନେଲେ। ଯେତେବେଳେ ସ୍ଥୂଳ ରୂପ ଭଗବାନ ତାଙ୍କର ଅନ୍ତର କରିନେଲେ, ସେତେବେଳେ ସେ ପ୍ରତି ମୁହୂର୍ତ୍ତରେ ଭକ୍ତ ଦୃଷ୍ଟି ପଡ଼େ ଯହିଁ, ବ୍ରହ୍ମ ଉଦେ ହୁଅନ୍ତି ତହିଁ, ସେ ମନୟନକୁ ଦିଶେ ଦାଉ ଦାଉ, ନାମ ବ୍ରହ୍ମ ବିନୁ ଗତି ନାହିଁ ଆଉ, ନାମ ବ୍ରହ୍ମ ବିନୁ